ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ମୌସୁମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମୌସୁମୀ, ଯେଉଁ ଋତୁସ୍ରାବ ଛୁଟିକୁ ନେଇକି ଅନେକ ସମୟରେ ଦାବି ଉପସ୍ଥାପନ କରାଯାଏ ଯେ ଛୁଟି ମିଳୁ ବୋଲି, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ କହିପାରିବା ଯେ ବିହାର ଆଉ କେରଳ ପରେ ଓଡ଼ିଶା ତୃତୀୟ ରାଜ୍ୟ ହେବାକୁ ଯାଉଛି ଯେଉଁଠି ଋତୁସ୍ରାବ ଛୁଟି ମିଳିବ।
ନିହାତି ବିଜୟଲକ୍ଷ୍ମୀ, ଆଜି ଭଳି ସ୍ୱାଧୀନତା ଦିବସରେ ଓଡ଼ିଶାରେ ସରକାରୀ ଓ ବେସରକାରୀ ସଂସ୍ଥାରେ କାମ କରୁଥିବା କର୍ମଜୀବୀ ମହିଳାଙ୍କ ପାଇଁ ଗୋଟେ ଖୁସି ଖବର କି ମୋହନ ସରକାର ଏଭଳି ଗୋଟେ ନୂଆ ପଲିସି ଆସିବା ପାଇଁ ଯାଉଛି ଓଡ଼ିଶାରେ କି ପେଡ୍ ପିରିୟଡ ଲିଭ୍। ଆପଣ ଜାଣିଥିବେ, ଯେତେବେଳେ ମୋହନ ସରକାର ଦାୟିତ୍ୱ ନେଲେ ଓଡ଼ିଶାରେ, ସେତେବେଳେ ସେମାନେ ଗୋଟେ 100 ଦିନିଆ ପ୍ଲାନ୍ କରିଥିଲେ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ। ସେ 100 ଦିନିଆ ଟାର୍ଗେଟରେ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଗୋଟେ ପଲିସି ମଧ୍ୟ ଆଣିବା ପାଇଁ ସେମାନେ ଯାଉଛନ୍ତି କି ପେଡ୍ ପିରିୟଡ ଲିଭ୍ ଓଡ଼ିଶାରେ ରହିବ ଓ ସେ ଅପସନାଲ ମଧ୍ୟ ରହିପାରେ। ପ୍ରଥମ ପର୍ଯ୍ୟାୟରେ ସେମାନେ ସରକାରୀ ସ୍ତରରେ ଏହାକୁ ଲାଗୁ କରିବେ ଓ ତାପରେ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି କି ପରବର୍ତ୍ତୀ ସମୟରେ ସେମାନେ ବେସରକାରୀ ସଂସ୍ଥାରେ ମଧ୍ୟ ଏହି ନିୟମ ଲାଗୁ କରିବା ପାଇଁ ଚେଷ୍ଟା କରିବେ। ପେଡ୍ ପିରିୟଡ ଲିଭ୍ କ'ଣ? ଆପଣ ଜାଣିଥିବେ କି ମହିଳାମାନଙ୍କର ମାସକୁ ଯେଉଁ ଋତୁସ୍ରାବ ହୁଏ, ସେ ସମୟରେ ସେମାନେ ବହୁତ କଷ୍ଟ ପାଇଥାନ୍ତି। ମୁଡ୍ ସୁଇଙ୍ଗ ହୁଏ, ପେଟ କାଟେ, ଶାରୀରିକ ସ୍ତରରେ କଷ୍ଟ ହୁଏ, ମାନସିକ ସ୍ତରରେ ମଧ୍ୟ କଷ୍ଟ ହୁଏ। ତ ଏହି ସମୟରେ କାମ କରିବା ତାଙ୍କ ପାଇଁ ବହୁତ କଷ୍ଟଦାୟକ ଥାଏ। ଆମେ ଜାଣିଥିବେ, ଅତୀତରେ ଏହାକୁ ନେଇକି ଆମେ ଅନେକ ଷ୍ଟୋରି ମଧ୍ୟ କରିଛୁ, ବିତର୍କ ମଧ୍ୟ କରିଛୁ କି ପେଡ୍ ପିରିୟଡ ଲିଭ୍ ଜରୁରୀ କି ମହିଳାମାନଙ୍କ ପାଇଁ? ନିହାତି ଭାବେ ଜରୁରୀ। ମୁଁ ବି ଜଣେ ମହିଳା ହିସାବରେ କହୁଛି କି ପେଡ୍ ପିରିୟଡ ଲିଭ୍ ନିହାତି ଜରୁରୀ, କାରଣ ଏହି ସମୟରେ ଆମମାନଙ୍କୁ ଶାରୀରିକ ମାନସିକ ସ୍ତରରେ କଷ୍ଟ ହୋଇଥାଏ। ଆପଣ ଜାଣିଥିବେ, ଯେଉଁଭଳି ଭାବେ ସୂଚନା ଦଉଥିଲେ କି ବିହାରରେ 1992ରୁ ଏହି ପେଡ୍ ପିରିୟଡ ଲିଭ୍ କାର୍ଯ୍ୟକାରୀ ହେଉଛି, କେରଳରେ ବି କାର୍ଯ୍ୟକାରୀ ହେଉଛି। ତାପରେ ଝାଡ଼ଖଣ୍ଡ, କର୍ଣ୍ଣାଟକ ସରକାର ମଧ୍ୟ ଏହି ଦିଗରେ ବିଚାର କରୁଛନ୍ତି କି ମାସକୁ ମିନିମମ୍ ଗୋଟିଏ ଦିନ କିମ୍ବା ମାକ୍ସିମମ୍ 2 ଦିନ ମହିଳାଙ୍କୁ ଋତୁସ୍ରାବ ସମୟରେ ଛୁଟି ଦେବା ପାଇଁ ସେମାନେ ବିଚାର କରୁଛନ୍ତି। ସରକାର ଏଭଳି ଏକ ପେଡ୍ ପିରିୟଡ ଲିଭ୍ ପାଇଁ ଗୋଟେ ପଲିସି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତ ଓଡ଼ିଶାରେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଗୋଟେ ପ୍ରପୋଜାଲ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏକି ଜଣେ ମହିଳା ଅଛନ୍ତି, ସେ ନିହାତି ଏବେ ମହିଳାଙ୍କର ଏଇ କଷ୍ଟକୁ ବୁଝିପାରୁଥିବେ। ତେଣୁ ତାଙ୍କ ବିଭାଗ ପକ୍ଷରୁ ଏଭଳି ଗୋଟେ ପ୍ରପୋଜାଲ ଯାଇଛି କି ଓଡ଼ିଶାରେ ଗୋଟିଏ ଦିନ ଋତୁସ୍ରାବ ସମୟରେ ମହିଳାଙ୍କୁ ଋତୁସ୍ରାବ ଜନିତ ଛୁଟି ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ସରକାରୀ ସ୍ତରରେ ଲାଗୁ ହେବ, ପରବର୍ତ୍ତୀ ସମୟରେ ବେସରକାରୀ ସଂସ୍ଥାରେ ବି ଏହି ନିୟମ ଲାଗୁ କରିବା ପାଇଁ ଚେଷ୍ଟା କରାଯାଉଛି।
ନିହାତି ସରକାର ଚିନ୍ତା କରୁଛନ୍ତି, ଯୋଉ କଥା ଆପଣ ସୂଚନା ଦଉଥିଲେ ମୌସୁମୀ, ତ ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ଯୋଉ କଥା କହୁଥିଲେ ଯେ ପୂର୍ବରୁ ମଧ୍ୟ ଆମେ ଏ ସମ୍ପର୍କରେ ଅନେକ ଥର ବିତର୍କ କରୁଛୁ, ଯେତେବେଳେ କି ଡାକ୍ତରଙ୍କର କହିବା କଥା ହେଉଛି ଯେ ନାଇଁ, ସମସ୍ତଙ୍କର ଆବଶ୍ୟକତା ନଥାଏ, କିନ୍ତୁ ଏଇଟା ଗୋଟେ ଅପସନାଲ ରହିବ। କିନ୍ତୁ ଯୋଉ କଥା ଆପଣ କହୁଥିଲେ ଯେ ନିଶ୍ଚିତ ଭାବରେ ଜଣେ ମହିଳା କର୍ମଚାରୀ ହିସାବରେ, କାରଣ ସେଇ ଋତୁସ୍ରାବ ସମୟରେ ଛୁଟିର କେତେ ଆବଶ୍ୟକତା ରହିଛି ଜଣେ ମହିଳା ହିଁ ବୁଝିପାରେ। ଆଉ ଖୁବ୍ ଶୀଘ୍ର ଏହାକୁ ନେଇକି ଯେହେତୁ ଆସିବାକୁ ଯାଉଛି ନୂଆ ନିୟମ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେତେ ଶୀଘ୍ର ଲାଗୁ ହେବ ତା ଉପରେ ନଜର ରହିଛି। ଏବଂ ଆଉ ଗୋଟିଏ ଇନଫର୍ମେସନ, ଆଉ ଗୋଟେ ତଥ୍ୟ ମୁଁ ଏଠି ଆମ ଦର୍ଶକମାନଙ୍କୁ ଦେବାକୁ ଚାହିଁବି। ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ଆମେ ଯଦି ଭାରତ କଥା ଯେମିତି କହିଲେ ବିହାର ଆଉ କେରଳ ପରେ ଓଡ଼ିଶା 3 ନମ୍ବରକୁ ଆସୁଛି, ସେମିତି ସ୍ପେନ୍ କୁହନ୍ତୁ, ଜାପାନ କୁହନ୍ତୁ, South Korea, Taiwan, Indonesia, Philippines, Zambia, ଏଇସବୁ ଦେଶମାନେ ଯାହାକି ପିରିୟଡ଼୍ସରେ ଛୁଟି ଦିଅନ୍ତି, ଋତୁସ୍ରାବ ଛୁଟି ଦିଆଯାଏ ଏଇସବୁ ଦେଶମାନଙ୍କରେ। ଧୀରେ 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 ଏହା ବିଭିନ୍ନ ବା ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପୁଛି। ଏବଂ ଏପଟେ ଯଦି ଦେଖିବା ଭାରତ କଥା, ତାହେଲେ ଭାରତରେ ମାତ୍ର 2ଟି ରାଜ୍ୟରେ ଥିଲା, ଆଉ ଯଦି ଓଡ଼ିଶାରେ ଲାଗୁ ହେବ ଖୁବ୍ ଶୀଘ୍ର ତାହେଲେ ତୃତୀୟ ରାଜ୍ୟ ଭାବେ ଓଡ଼ିଶା ହେବ। ତ ଧୀରେ ଧୀରେ ଏହାକୁ ନେଇ ଯେଉଁ ଗୋଟିଏ ଅଭିଯାନ ଆରମ୍ଭ ହୋଇଥିଲା, କିଛି ମହିଳା ଯେଉଁମାନେ କି ଋତୁସ୍ରାବ ଛୁଟିର କେତେ ଆବଶ୍ୟକତା ରହିଛି ତାକୁ ଦର୍ଶାଇଥିଲେ, ଆଉ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଧୀରେ ଧୀରେ ଏହି କ୍ୟାମ୍ପେନ୍ ଗୋଟେ ଆଗକୁ ଆସିଛି, ଆଉ ବର୍ତ୍ତମାନ ସମୟରେ ଏହା କାର୍ଯ୍ୟକାରୀ ହେବାକୁ ମଧ୍ୟ ଯାଉଛି, ଛୁଟି ମଧ୍ୟ ମିଳିବ। ତ ବର୍ତ୍ତମାନ ସମୟରେ ମୌସୁମୀ କିଛି ସମୟ ଆପଣ ଏଠାରେ ଅଟକେଇବି, ଆମ ସହିତ ରଞ୍ଜିତା ପ୍ରିୟଦର୍ଶିନୀ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ଆମେ ତାଙ୍କ ସହିତ ଯିବା ଆଲୋଚନା ପାଇଁ। ତ ବର୍ତ୍ତମାନ ସମୟରେ ପୁଣି ଥରେ ମୌସୁମୀଙ୍କ ପାଖକୁ ଯିବା ଏବଂ ରଞ୍ଜିତାଙ୍କ ସହିତ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ମୌସୁମୀ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ବିଭିନ୍ନ ଦେଶରେ ଏହି ନିୟମ ରହିଛି, ଭାରତରେ ମାତ୍ର 2ଟି ରାଜ୍ୟରେ ଥିଲା, ଆଉ ତୃତୀୟ ରାଜ୍ୟ ଭାବେ ଏହା ଓଡ଼ିଶାକୁ ଆସିବ। କିନ୍ତୁ ଗୋଟେ ଜିନିଷ ହେଉଛି ଯେଉଁଠି ଅଧିକ ମହିଳା କର୍ମଚାରୀ ରହିବେ, ୟାକୁ କେମିତି ମ୍ୟାନେଜ କରାଯିବ ସେଇଟା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି।
ନିହାତି ଏବେ ମ୍ୟାନେଜ କରିବା ବଡ଼ ପ୍ରଶ୍ନ। ଆପଣଙ୍କୁ ଟିକେ ଅତୀତର କଥା ମନେ ପକାଇବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ। ଆପଣ ଜାଣିଥିବେ, ଅନେକ ସାମାଜିକ କର୍ମୀ ମହିଳାମାନେ ଏନେଇ ପୂର୍ବରୁ ଆନ୍ଦୋଳନ କରିଛନ୍ତି ବାରମ୍ବାର କି ସରକାର ପେଡ୍ ପିରିୟଡ ଲିଭ୍ ଆଣନ୍ତୁ। ଆପଣ ଜାଣିଥିବେ, 2023 ଡିସେମ୍ବରରେ ଯେତେବେଳେ ରାଜ୍ୟସଭାରେ ମନୋଜ ଝା ଏ ପ୍ରସଙ୍ଗରେ ପ୍ରଶ୍ନ ପଚାରିଥିଲେ, ସେତେବେଳେ WCD ଡିପାର୍ଟମେଣ୍ଟର ମନ୍ତ୍ରୀ ଥିଲେ ସ୍ମୃତି ଇରାନୀ ଓ ସେତେବେଳେ ସେ ଗୋଟେ ଉତ୍ତର ଦେଇଥିଲେ ଯାହାକୁ ନେଇ ଅନେକ ବିତର୍କ ହେଇଥିଲା ଆଉ ଅନେକ ଆକ୍ଷେପ ମଧ୍ୟ କରିଥିଲେ ମହିଳାମାନେ। ସ୍ମୃତି ଇରାନୀ କହିଥିଲେ କି ଯଦି ଆମେ ମହିଳାଙ୍କୁ ଋତୁସ୍ରାବ ସମୟରେ ଛୁଟି ଦବା, ତାହେଲେ ଏହା ମହିଳା ବର୍ଗକୁ ଗୋଟେ ୱିକର ସେକ୍ସନ ଭାବେ ଦର୍ଶାଇବ, ଗୋଟେ କାର୍ଯ୍ୟ ସଂସ୍ଥାରେ ଗୋଟେ ଡିସ୍କ୍ରିମିନେସନ ଦର୍ଶାଇବ। ଆଉ ଋତୁସ୍ରାବ ଗୋଟେ ହ୍ୟାଣ୍ଡିକ୍ୟାପ୍ ନୁହଁ କି ସେଥିପାଇଁ ମହିଳାଙ୍କୁ ନିର୍ଦ୍ଦିଷ୍ଟ ଭାବେ ଛୁଟି ଦରକାର, ମାସିକ ଛୁଟି ଦରକାର। ଯେତେବେଳେ ସ୍ମୃତି ଇରାନୀ ବିଭାଗୀୟ ମନ୍ତ୍ରୀ, ମହିଳା ଶିଶୁ ବିକାଶ ବିଭାଗୀୟ ମନ୍ତ୍ରୀ ହିସାବରେ ଏଭଳି ମନ୍ତବ୍ୟ ଦେଇଥିଲେ, ସେତେବେଳେ ୟାକୁ ନେଇ ତୁମ୍ବି ତୋଫାନ ହେଇଥିଲା। ଅନେକ ମହିଳା ଏନେଇ ପ୍ରଶ୍ନ ମଧ୍ୟ ଉଠେଇଥିଲେ କି ଜଣେ ମନ୍ତ୍ରୀ, ଯିଏକି ଜଣେ ମହିଳା ବି ଅଛନ୍ତି, ମହିଳା ଶିଶୁ ବିକାଶ ବିଭାଗରେ ଅଛନ୍ତି, ସେ କାହିଁକି ଏଭଳି କହିପାରିଲେ? ଅନେକ ସମୟରେ ଏନେଇ ବିତର୍କ ହେଇଛି। ଆପଣ ଦେଖନ୍ତୁ, ଆପଣ ଯୋଉ ଦେଶ ଗୁଡ଼ିକ କଥା କହିଲେ, ସେ ଦେଶରେ ସବୁ ପେଡ୍ ପିରିୟଡ ଲିଭ୍ ପଲିସି ବହୁତ ଆଗରୁ କାମ କଲେଣି। ହେଲେ ଭାରତରେ ମାନେ ଯଦି କେନ୍ଦ୍ରୀୟ ସ୍ତରରେ ଆପଣ କହିବେ, ଏ ପଲିସି ଲାଗୁ ହେଇନି, କିନ୍ତୁ ରାଜ୍ୟ ସ୍ତରରେ ଯେଭଳି ଭାବେ ବିହାର କୁହନ୍ତୁ, କେରଳ କଥା କୁହନ୍ତୁ, 1992 ଲାଗି ଆସିଛି ଓ ଆମେ ତୃତୀୟ ରାଜ୍ୟ ଭାବେ ଏ ପଲିସି ଲାଗୁ କରିବାରେ।
ନିଶ୍ଚିତ ଭାରତରେ ବହୁ ଡେରିରେ ବର୍ତ୍ତମାନ ସମୟରେ ନିୟମ ଆସିବାକୁ ଯାଉଛି, ଯୋଉ କଥା ମୌସୁମୀ ଆପଣ ବର୍ତ୍ତମାନ ସମୟରେ ଆଲୋଚନା କରୁଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ ଋତୁସ୍ରାବ ଛୁଟି କଥା ଆଲୋଚନା କରୁଛେ, ବର୍ତ୍ତମାନ ସମୟରେ ଆମ ସହିତ ରଞ୍ଜିତା ପ୍ରିୟଦର୍ଶିନୀ ବି ଯୋଡ଼ି ହେଇଯାଇଛନ୍ତି। ସେ ମଧ୍ୟ ଏହି ଅଭିଯାନରେ ସାମିଲ ହେଇଥିଲେ, ସେ ମଧ୍ୟ ବାରମ୍ବାର ଏଥିପାଇଁ ତାଙ୍କର ଗୋଟିଏ ଦାବି ରଖୁଥିଲେ। ରଞ୍ଜିତା, ଶେଷରେ ଆପଣ ବାରମ୍ବାର ଯୋଉ ଦାବି ଉପସ୍ଥାପନ କରୁଥିଲେ ତାହା ପୂରଣ ହେବାକୁ ଯାଉଛି ଏବଂ ଯାହା ଆଜି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଋତୁସ୍ରାବ ଜନିତ ଛୁଟି ଖୁବ୍ ଶୀଘ୍ର ସରକାରୀ ଆଉ ଘରୋଇ ସଂସ୍ଥାରେ ଲାଗୁ ହେବ ମହିଳା କର୍ମଚାରୀଙ୍କ ପାଇଁ।
ହଁ, ନମସ୍କାର। ଆଉ ମୁଁ ଆଜି ବହୁତ ଖୁସି ଅଛି କି ମାନେ ମହିଳା କର୍ମଚାରୀଙ୍କ ପାଇଁ ଗୋଟିଏ ଦିନ ଛୁଟି ଲାଗୁ ହଉଛି। ଆଉ ମୁଁ କିନ୍ତୁ ସରକାରକୁ ନିବେଦନ କରିବି କି ଯେତେ ଜଲଦି ହେବ ପ୍ରାଇଭେଟ କର୍ମଚାରୀ ତଥା କଣ୍ଟ୍ରାକ୍ଚୁଆଲ ୱାର୍କରଙ୍କ ପାଇଁ ବି ପେଡ୍ ପିରିୟଡ ଲିଭ୍ ଲାଗୁ ହଉ। ଆଉ ଓଡିଶା ହଉଛି ତୃତୀୟ ରାଜ୍ୟ ଯୋଉଠି କି ପେଡ୍ ପିରିୟଡ ଲିଭ୍ ଲାଗୁ ହେବାକୁ ଯାଉଛି। ପ୍ରଥମେ ଆମର ବିହାର ସରକାର ଏଥିପାଇଁ ଲାଗୁ କରିଥିଲେ 1992ରେ, ଆଉ ତାପରେ ଆମ ଝାରଖଣ୍ଡ ଆଉ ବିହାର ସେତେବେଳେ 1992ରେ ମିଶିକି ଥିଲା, ତ ସେଥିପାଇଁ ଏବେ ଝାରଖଣ୍ଡରେ ବି ଅଛି। ଆଉ ଆପଣ ଯୋଉ ବାରମ୍ବାର ବହୁତ ଲୋକ ଭାବନ୍ତି କି କେରଳାରେ ହେଇଛି, କିନ୍ତୁ ମୁଁ କହିବା ପାଇଁ ଚାହିଁବି ଯେ କେରଳାରେ ଖାଲି ଷ୍ଟୁଡେଣ୍ଟ ମାନଙ୍କ ପାଇଁ କେରଳା ୟୁନିଭର୍ସିଟି ପେଡ୍ ପିରିୟଡ ଲିଭ୍ ଦିଏ। ଓଡିଶା ସେଥିପାଇଁ ହଉଛି ତୃତୀୟ ରାଜ୍ୟ ଝାରଖଣ୍ଡ ଆଉ ବିହାର ପରେ। ଆଉ ଯେମିତି ଭାବରେ ଏବେ ରିସେଣ୍ଟଲି UAE ର ବିୟୁ ଅବଦୁଲ୍ଲା ଗ୍ରୁପ ତାଙ୍କର 25ଟା କମ୍ପାନୀରେ ପେଡ୍ ପିରିୟଡ ଲିଭ୍ ଲାଗୁ କଲେ। ଆଉ ଲୋକ ଯୋଉ ଚିନ୍ତା କରନ୍ତି କି କୋଉ ଭଳି ଭାବରେ ଯୋଉଠି ବହୁତ ମାତ୍ରାରେ ମହିଳା କର୍ମଚାରୀ ଅଛନ୍ତି କିଭଳି ଭାବରେ ଲାଗୁ ହେବ, ତ ତା ପାଇଁ ମୁଁ କହିବା ପାଇଁ ଚାହିଁବି ଏତେ ସାରା ସ୍କିମ୍ ଯଦି ଲାଗୁ ହେଇପାରିଲା ତ କଣ ପାଇଁ ପେଡ୍ ପିରିୟଡ ଲିଭ୍ ଲାଗୁ ହେଇପାରିବନି?
ନାଇଁ ରଞ୍ଜିତା, ଠିକ ଅଛି, ଯୋଉ କଥା ଆପଣ କହୁଛନ୍ତି ଆମେ ମଧ୍ୟ ଜଣେ ମହିଳା ହିସାବରେ ଏକମତ ହଉଛୁ।
ଯଦି ସରକାର କେତେବେଳେ ମୋ ସାଙ୍ଗରେ ଏହା ଉପରେ ଆଲୋଚନା କରିବେ, ତ ସେତେବେଳେ ମୁଁ ୟା ଉପରେ ଟିକେ ନିକି।
କିନ୍ତୁ ଆଉ ଗୋଟିଏ ପଟେ ଯେମିତି କିଛି ସମୟ ପୂର୍ବରୁ ମୋର ସହଯୋଗୀ ମୌସୁମୀ ମଧ୍ୟ ଯୋଉ ସୂଚନା ଦଉଥିଲେ ଯେ ନିଜେ ସ୍ମୃତି ଇରାନୀ ଯେତେବେଳେ ମନ୍ତ୍ରୀ ଥିଲେ ସେ କେମିତି ଗୋଟିଏ କଥା କହିଥିଲେ ଯେ ଏଥିରେ ଗୋଟେ ଛୁଟିର ଆବଶ୍ୟକତା ନାହିଁ। ପ୍ରଥମ ଜିନିଷ ମୁଁ ବିସ୍ତୃତ ଭାବରେ କହୁନି, ଖାଲି ସଂକ୍ଷେପରେ ଏତିକି ଜିନିଷ ଏଇଥିପାଇଁ କହିଲି ଛୁଟିର ଆବଶ୍ୟକତା ନାହିଁ। କିନ୍ତୁ ଆଉ ଗୋଟିଏ ପଟେ ଦେଖନ୍ତୁ, ଯଦି ଏଇଭଳି ଛୁଟି ଲାଗୁ ହୁଏ ଆଗକୁ ଯାଇକି ବିଭିନ୍ନ କମ୍ପାନୀରେ ଯେତେବେଳେ ମହିଳା କର୍ମଚାରୀ କାମ କରିବେ ସେମାନଙ୍କ ପାଇଁ ଅସୁବିଧା ହେବନି ତ?
ନା, ଅସୁବିଧା ଯୋଉଠି ସମ୍ପୂର୍ଣ୍ଣ ଭାବରେ ମହିଳା କର୍ମଚାରୀ ଅଛନ୍ତି ସେଠି ବି ଅସୁବିଧା ହେବନି। ଏଥିପାଇଁ ହେବନି ଯେ ଆମେ ମାସକୁ ଯୋଉଦିନ ବି ସେମାନେ ଛୁଟି ନେଇପାରିବେ। ଦୁଇ ନମ୍ବର କଥା ହେଲା ଯୋଉ ଲୋକ ଏକାଥରେ ତ ସମସ୍ତଙ୍କର ପିରିୟଡ ହେବନି, ଆଉ ସମସ୍ତଙ୍କ ପିରିୟଡ ତ ଅଲଗା ଅଲଗା ଦିନରେ ହୁଏ। ଆଉ ତାପରେ ରହିଲା କଥା କି ମାନେ ସମସ୍ତେ ଛୁଟି ଅଲଗା ଅଲଗା ଦିନରେ ନେବେ, ତ ସେଥିପାଇଁ କିଛି ଅସୁବିଧା ହେବାର ତ ଚାନ୍ସେସ୍ ହିଁ ନାହିଁ। ଆଉ ତାପରେ ରହିଲା ଏଇଟା କମ୍ପଲସରି ନୁହଁ, ଏଇଟା ଯାହାର ଇଚ୍ଛା ଅଛି ସେ ନେଇପାରିବେ, ଯାହାକୁ ଅସୁବିଧା ହଉଛି ସେଇମାନେ ନେଇପାରିବେ।
ତ ଅପସନାଲ ଯେହେତୁ ରହିବ, କିନ୍ତୁ ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ଯଦି ଯୋଉ କଥା ମଧ୍ୟ ପୂର୍ବରୁ ଆପଣ ଜାଣିଥିବେ, ଆପଣ ନିଜେ ମଧ୍ୟ ଏ ଅଭିଯାନରେ ସାମିଲ ହେଇଥିଲେ, ବାରମ୍ବାର ଦାବି କରିଛନ୍ତି ଯେ ନିୟମକୁ ଲାଗୁ କରାଯାଉ, ଲାଗୁ କରାଯାଉ। ତ କାହିଁକି ମାନେ ଗୋଟେ ଏଭଳି ଦିଗରେ ଆପଣ ଆଗେଇ ଆସିଲେ, ଏଭଳି ଗୋଟିଏ ଯେତେବେଳେ ଆପଣ ସଂକଳ୍ପ ନେଇକି ଅଭିଯାନ ଆରମ୍ଭ କଲେ, ତାହା ବର୍ତ୍ତମାନ ସଫଳ ହେବାକୁ ଯାଉଛି ନିଶ୍ଚିତ ଭାବରେ। ମୁଁ ଆପଣଙ୍କ ପାଖକୁ ଯିବି ପରବର୍ତ୍ତୀ ସମୟରେ। ମୌସୁମୀ ରହିଛନ୍ତି ଆମ ପ୍ରତିନିଧି, ଯାହାକି ଆମେ ଆଲୋଚନା କରୁଥିଲୁ ପୂର୍ବରୁ ମଧ୍ୟ। ମୌସୁମୀ, ଯେମିତି ଆପଣ ସ୍ମୃତି ଇରାନୀଙ୍କ କଥା କହୁଥିଲେ ଯେ ଆମେ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ଗୋଟେ ସମାନତା ଦେଖୁଛୁ ଯେ ପୁରୁଷ ମହିଳା ଏମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ସମସ୍ତେ ସବୁ କାମ କରିପାରିବେ, ତ ଯେତେବେଳେ ପିରିୟଡ ଲିଭ୍ କଥା ଆସୁଛି ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମହିଳାଙ୍କୁ ନେଇକି ପୁଣି ଥରେ ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ପୁଣି ଆମ ଚିନ୍ତାଧାରା ରହୁଛି ଇଏ ମହିଳା ବୋଲି ୟାଙ୍କୁ ଟିକେ ବେଶୀ ସୁବିଧା ମିଳୁଛି, ଏଭଳି ଜିନିଷ ବି, ଏଭଳି କ୍ୱେଶ୍ଚିନ୍ ବି ଆସିବ।
ବିଜୟଲକ୍ଷ୍ମୀ, ଯେତେବେଳେ ଆମେ ଆମର ସହଯୋଗୀଙ୍କ ସହ ଅଫିସରେ ଆଲୋଚନା ମଧ୍ୟ କରୁ, ଏ ପ୍ରଶ୍ନ ମଧ୍ୟ ଆସେ କି କିଛି ମହିଳା ଏହାର ନାଜାୟଜ ଫାଇଦା ମଧ୍ୟ ଉଠେଇ ପାରିବେ, ବ୍ୟକ୍ତିଗତ ଅନ୍ୟ କିଛି କାମ ପାଇଁ ମିଛରେ କହିକି ଛୁଟି ମଧ୍ୟ ନେଇଯାଇ ପାରନ୍ତି। ତା ସହ ଆମେ ଯେଉଁ କାର୍ଯ୍ୟ କାମ କରୁଛେ, ଯେଉଁ ସଂସ୍ଥାରେ ଅଛେ, ସେଠି ପୁରୁଷ ମହିଳା ସବୁ ସମାନ ଆମେ ସବୁବେଳେ କହୁଛେ। ତ ଯଦି ପୁରୁଷ ମହିଳା ସବୁ ସମାନ, ତାହେଲେ ମହିଳାଙ୍କ ପାଇଁ ଏଭଳି ଗୋଟେ କାହିଁକି ଫାଇଦା ମିଳିବ ଅଫିସ ମାନଙ୍କରେ? ଏଭଳି ପ୍ରସଙ୍ଗ ଆସେ। କିନ୍ତୁ ଆମକୁ ମନେ ରଖିବା ପାଇଁ ହବ, ଯାହା ବି କୁହନ୍ତୁ, ମହିଳାଙ୍କ ପାଇଁ ଏ ଛୁଟି ନିହାତି ଜରୁରୀ। ମିନିମମ୍ ମାସକୁ ଗୋଟିଏ ଦିନ ହଉ କିମ୍ବା 2 ଦିନ ହଉ, ଏ ଛୁଟି ନିହାତି ଜରୁରୀ। ବିଜୟଲକ୍ଷ୍ମୀ, ଆପଣ ବି କାମ କରୁଥିଲା ସମୟରେ ଅନେକ ସମୟରେ ଅନୁଭବ କରିଥିବେ କି ଆଜି କଷ୍ଟ ହଉଛି, ଯାଇପାରିବିନି। ଯଦି ଏଭଳି ଗୋଟେ ପଲିସି ଥାନ୍ତା, ତାହେଲେ ଆପଣଙ୍କୁ ଛୁଟି ମିଳିଥାନ୍ତା, ଆପଣ ଆରାମରେ ଘରେ ରେଷ୍ଟ ନେଇ ପାରିଥାନ୍ତେ, ତା ପରଦିନ ଆସିକି ଆପଣ ଆହୁରି ଅଧିକ ଏଫର୍ଟ ଦେଇ କାମ କରିପାରିଥାନ୍ତେ। ମତେ ବି ସେଇଭଳି ଅନୁଭବ ହୁଏ ଯେତେବେଳେ ଏଇ ପଲିସି କଥା ଆମେ ଚେଷ୍ଟା କରୁଛେ ଆଣିବା ପାଇଁ। ନିହାତି ଭାବେ ଏ ପଲିସି ଯେତେବେଳେ ଆସିବ, ମହିଳା ଉପକୃତ ହେବେ। କିନ୍ତୁ ଆମକୁ ବି ମନେ ରଖିବା ପାଇଁ ପଡିବ, ଏ ପଲିସିର ଆମେ ଅନ୍ୟ ଫାଇଦା ଉଠେଇବାନି, ଏ ପଲିସିକୁ ଠିକ ଭାବେ ଯେମିତି କାମ କରିବ ସେ ଦିଗରେ ଚେଷ୍ଟା କରିବା।
ନିହାତି ତ ଗୋଟେ ତାର ମାନେ ଯେମିତିକି ଯେହେତୁ ସେଟା ଅପସନାଲ ରହିଛି, ଯୋଉ କଥା ଆପଣ ମୌସୁମୀ କହୁଥିଲେ, ୟାର ଆବଶ୍ୟକତା ବହୁତ ରହିଛି, କିନ୍ତୁ ଯେହେତୁ ଅପସନାଲ ବି ରହିଛି, ଯଦି ଯାହାକୁ ସେତିକି କଷ୍ଟ ହେଉଛି ସେ ଛୁଟି ନେବ, କିନ୍ତୁ ନାହିଁ।
କାରଣ ଦେଖନ୍ତୁ, ବଡ ବଡ ସ୍ୱିଗି, ଜୋମାଟୋ ଭଳିଆ କମ୍ପାନୀ ସେମାନେ ମଧ୍ୟ ନିଜ ଅଫିସ ମାନଙ୍କରେ ପଲିସି ଆପଣେଇଛନ୍ତି।
କିନ୍ତୁ ବଡ଼ କଥା ହେଉଛି କି ଯଦି ଏ ନିୟମ ଆସିବାକୁ ଯାଉଛି, ଗୋଟିଏ ଭଲ ସୂଚନା।